ଜମିବାରେ ଲାଗିଛି ବାଲେଶ୍ୱର ଉପନିର୍ବାଚନ। ମାଳମାଳ ନେତାଙ୍କ ସହ ରାଜନୀତି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳ ନିଜର ପ୍ରାର୍ଥୀପତ୍ର ଦାଖଲ ପରେ ମଇଦାନରେ ପ୍ରାର୍ଥୀ। ଭୋଟରକୁ ଆକୃଷ୍ଟ କରିବା ଲାଗି ବାହାରି ଗଲେଣି ପ୍ରାର୍ଥୀ। କୋଭିଡ କଟକଣା ଭିତରେ ଉପନିର୍ବାଚନ ପରିଚାଳନା ହେବ। ଗତକାଲି ନାମାଙ୍କନ ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ସେହିଭଳି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିସାରିଛନ୍ତି। ଏବେ ମଇଦାନରେ ମୁହାଁମୁହିଁ ହେବେ ସମସ୍ତ ପ୍ରାର୍ଥୀ। ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଜି ନିଜର ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଓ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନାମାଙ୍କନ ଭରିଛନ୍ତି। ଏହାପରେ ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳର ନେତା। ନିର୍ବାଚନ ରଣାଙ୍ଗନ ପାର ହେବାକୁ ସ୍ୱତନ୍ତ୍ର ରଣନୀତି ଆପଣାଉଛନ୍ତି ନେତା ଓ କର୍ମୀ। 17ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 19 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ନଭେମ୍ବର 3ରେ ଉପନିର୍ବାଚନ ଏବଂ ନଭେମ୍ବର 10ରେ ଭୋଟ ଗଣତି ହେବ। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଏବଂ ଜଗତସିଂହପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ପ୍ରଥମେ ଆଶୁତୋଷ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ସେଠାରେ ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି, କାହିଁକି ନା ମାହୋଲ ପୁରା ସରଗରମ ରହିଛି? ଆଶୁତୋଷ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେବାକୁ ଯାଉଛି, ଏକ ପ୍ରକାର ରାଜନୈତିକ ପରିସ୍ଥିତି ସରଗରମ ଦେଖିବାକୁ ମିଳୁଛି। ବର୍ତ୍ତମାନ ବାଲେଶ୍ୱରର ଆମେ ଲେପର୍ସି କଲୋନୀରେ ଅଛୁ, ଯେଉଁଠିକି ମିଲବାଡ଼ି, ସେଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ ହେଉଛି। ସେଠି ବହୁ ଅନ୍ତେବାସୀ ଅଛନ୍ତି, ଯେଉଁଠି ମହା ଧୁମଧାମରେ ପାଳନ ହେଉଛନ୍ତି। ଯିଏକି ବିଜୁ ଜନତା ଦଳ ପକ୍ଷରୁ ଯିଏକି ପ୍ରାର୍ଥୀ ହୋଇଛନ୍ତି, ସିଏ ବି ମଧ୍ୟ ଅଛନ୍ତି। ପ୍ରଥମେ ମୁଁ ତାଙ୍କର ପ୍ରତିକ୍ରିୟା ନେଇଯିବି। ଏହା ସହିତ ବରିଷ୍ଠ ବିଜେଡ଼ିର ନେତା ମଧ୍ୟ ଅଛନ୍ତି, ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବି। ସାର୍, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ନିର୍ବାଚନରେ ଏକ ପ୍ରକାର ସରଗରମ ହେଉଥିବା ବେଳେ ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ମଧ୍ୟ ପାଳନ ହେଉଛି, କ'ଣ କହିବେ?
ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମ ଜୟନ୍ତୀ ଅବସରରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରୁଛି। ଜଣେ ମହତ ମଣିଷ, ସଚ୍ଚୋଟ ବ୍ୟକ୍ତିତ୍ୱ, ନିଷ୍ଠାପର ଆଉ ନେତୃତ୍ୱ, ଏ ପ୍ରକାର ନେତୃତ୍ୱ ଓଡ଼ିଶାର ଜନସାଧାରଣ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ଭଲ ଭାବରେ ଜାଣନ୍ତି କେଉଁଭଳି ଭାବରେ ଦୃଢ଼ ନେତୃତ୍ୱ ଦେଇ ଆସୁଛନ୍ତି। ତେଣୁ ପ୍ରଭୁ କରନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ସେଭଳି ଜଣେ ମହତ ମଣିଷ ଆହୁରି ଦୀର୍ଘ ଦିନ ରୁହନ୍ତୁ ଏବଂ ଯାହାଫଳରେ ଓଡ଼ିଶାବାସୀଙ୍କୁ ସୁଶାସନ ମିଳୁ, ଏହା ହିଁ କେବଳ କାମନା କରିବା।
ନିଶ୍ଚୟ ଭାବେ ପ୍ରାର୍ଥୀ ମଧ୍ୟ ଅଛନ୍ତି, କ'ଣ କହିବେ? ଆଜି ନିର୍ବାଚନ ତ ବର୍ତ୍ତମାନ ଆରମ୍ଭ ହେଲାଣି, ପ୍ରସ୍ତୁତି, ଆପଣ ମଧ୍ୟ ପ୍ରାର୍ଥୀ ଅଛନ୍ତି, କିଭଳି ଦେଖୁଛନ୍ତି ଆଜି ମଧ୍ୟ ଜନ୍ମଦିନ ପାଳନ ହେଉଛି ନବୀନ ପଟ୍ଟନାୟକଙ୍କର?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର 75ତମ ଜନ୍ମ ଦିବସରେ ମୋର ଶୁଭେଚ୍ଛା ଜଣାଉଛି। ବାଲେଶ୍ୱରବାସୀଙ୍କ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଏଭଳି ନେତା ଓଡ଼ିଶାକୁ ଦେଇଛନ୍ତି ଯେ ଲୋକଙ୍କର ସବୁ ପ୍ରକାର ଦୁଃଖ ଏବଂ ଦୁର୍ଦ୍ଦଶା ବୁଝୁଛନ୍ତି। ଇଲେକ୍ସନ ସମୟରେ ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଆପଣ ସବୁ ବର୍ଗର ଲୋକଙ୍କ ସାଙ୍ଗରେ ମିଶନ୍ତୁ, ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କୁ ବିଶେଷ ପ୍ରାଧାନ୍ୟ ଦିଅନ୍ତୁ। ତ ସେଇ ଅବସରରେ ଆମେ ଯେତେବେଳେ ଦେଖିଲୁ ଯେ ଆମ ଏରିଆରେ କିଛି ଭାଇ ଭଉଣୀମାନେ ଯେଉଁମାନେ ଦୁଃଖ ଅସୁବିଧାରେ ଅଛନ୍ତି, ଆମେ ଆଜି ନିହାତି ଏଇ ଅବସରରେ ସେମାନେ ମନେ ପକେଇଛନ୍ତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ଆମେ କିଏ, ସେମାନେ ଯେଉଁ ପ୍ରକାର ଉପକାର ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେଡ଼ିସିନ ହେଉ, ବିଭିନ୍ନ ପ୍ରକାର ହେଲ୍ଥ ସ୍କିମ୍ ଯେଉଁ ପାଇଛନ୍ତି, ତ ଆଜି ଦିନରେ ସେମାନେ ତାଙ୍କୁ ବେଶୀ ମନେ ପକାଉଛନ୍ତି। ତ ଏ ଅବସରରେ ଆମେ ଚିନ୍ତା କଲୁ ଆଜିକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଆମେ ଏଇ ଲୋକଙ୍କ ସହିତ ପାଳନ କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ ହେଉଛି, ଆଉ ସେଇ ଅବସରରେ ବର୍ତ୍ତମାନ ବାଲେଶ୍ୱର ଲେପର୍ସି କଲୋନୀରେ ବିଜୁ ଜନତା ଦଳ ପକ୍ଷରୁ ଏବଂ ଯିଏକି ପ୍ରାର୍ଥୀ ଅଛନ୍ତି ସିଏ ମଧ୍ୟ ଆସି ପହଞ୍ଚିଛନ୍ତି। ଲୋକମାନଙ୍କୁ ବିଭିନ୍ନ ଯେଉଁ କୋଭିଡ ରହିଛି, କରୋନାରୁ କିଭଳି ଭାବେ ପ୍ରତିହିତ କରାଯାଇପାରିବ ତାକୁ ନେଇ ମଧ୍ୟ ବିଭିନ୍ନ ସାମଗ୍ରୀ ମଧ୍ୟ ସେମାନଙ୍କୁ ଦିଆଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଆପଣ ଦେଖିପାରୁଥିବେ, ମୁଁ ମଧ୍ୟ ଦେଖେଇବି, ଯେଉଁମାନେ କି ବର୍ତ୍ତମାନ କୋଭିଡ କଟକଣା ଭିତରେ ସମସ୍ତ ନିର୍ବାଚନ ପରିଚାଳନା ହେଉଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ହେଉଛି ସେଇଠି ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ସମସ୍ତେ ମଧ୍ୟ ମୁହଁରେ ମାସ୍କ ପିନ୍ଧିକି ବସିଛନ୍ତି। ଏହା ସହିତ ନିର୍ବାଚନକୁ ଯଦି କଥା କହିବା, ନିର୍ବାଚନରେ ମଧ୍ୟ ମାହୋଲ ସରଗରମ ହେଇଗଲାଣି। କିଭଳି ଭାବେ ପ୍ରାର୍ଥୀମାନେ ନିଜ ନିଜର ଗଡ଼ ରକ୍ଷା କରିବେ ସେ ନେଇ ସେମାନେ ପ୍ରସ୍ତୁତ ହୋଇଥିବା ସହିତ କିଭଳି ଭାବେ ପୁଣି ଯଦି କହିବା ବିଜୁ ଜନତା ହଉ କିମ୍ବା
ନିହାତି ଭାବରେ କହିପାରିବା ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ ହୋଇସାରିଛି। ଆଶୁତୋଷ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ନିର୍ବାଚନ ରଣାଙ୍ଗନ ପାର ହେବାକୁ କଣ ସବୁ ସ୍ୱତନ୍ତ୍ର ରଣନୀତି ଆପଣାଉଛନ୍ତି ସେଠାକାର ନେତା ଏବଂ କର୍ମୀ? କିଭଳି ରହିଛି ପୁରାପୁରି ମାହୋଲ ଜାଣିବାକୁ ଚାହିଁବୁ।
ହଁ ଦୀପ୍ତି, ଆମେ ଯଦି ଦେଖିବା ଆଜି ନିର୍ବାଚନ ଯେଉଁ ତିର୍ତ୍ତୋଲ ଉପନିର୍ବାଚନ ରହିଛି ଏବଂ ତାର ଆଜି ଅନ୍ତିମ ଦିବସ ନାମାଙ୍କନ ପତ୍ର ଦାଖଲର, ଏବଂ ଆଜି ଯେଉଁ ବିଜେଡି ଦଳ ରହିଛି ଏବଂ ବିଜେଡି ଦଳର ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ଶଙ୍କର ଦାସ, ସେ ତାଙ୍କ ସମର୍ଥକମାନଙ୍କ ସହିତ ବର୍ତ୍ତମାନ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବେ ଜିଲ୍ଲାପାଳଙ୍କ ଅଫିସରେ ସେ ଅଛନ୍ତି ଏବଂ ସେଠାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କ ସମର୍ଥକ ମାନେ ବହୁ ସଂଖ୍ୟାରେ ଆସି ବାହାରେ ରୁଣ୍ଡ ହୋଇଛନ୍ତି ଏବଂ ମାହୋଲ ପୁରା ସରଗରମ ରହିଛି। ଏବଂ ତିର୍ତ୍ତୋଲରେ ଯଦି ଆମେ ଦେଖିବା ଯେ ବିଗତ ଦିନମାନଙ୍କରେ ଯେଉଁ ବିଜେଡି ଦଳ କହନ୍ତୁ, କଂଗ୍ରେସ ଦଳ କହନ୍ତୁ, ବିଜେପି ଦଳ କହନ୍ତୁ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ପ୍ରାୟତଃ ସେଠି ହେଇଛି ଏବଂ ଯେଉଁ ଦଳ ମଧ୍ୟରେ, ଯେଉଁ ବିଜେଡି ଦଳ ମଧ୍ୟରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଆଜି ତାହା ଯେଉଁ ନମିନେସନ ଫାଇଲରେ ଦେଖିବାକୁ ମିଳିନାହିଁ ଏବଂ ସମସ୍ତେ ଯେଉଁମାନେ ବିରୋଧୀ ଥିଲେ ବା ଯେଉଁମାନେ ଅସନ୍ତୋଷ ଥିଲେ, ସମସ୍ତେ ଆଜି ଏକାଠି ଆସି ବିଜୟ ଶଙ୍କର ଦାସଙ୍କ ସହିତ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛନ୍ତି ଏବଂ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କାମ ଜିଲ୍ଲାପାଳଙ୍କ ଅଫିସରେ ଚାଲିଛି। ଏବଂ ଯେଉଁ ଦଳର ପ୍ରଚାର କଥା ଯଦି ଦେଖିବା ଯେ ପୂର୍ବରୁ ଯଦିଓ ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତଥାପି କାଲି ଏଇ ଯେଉଁ ଆଜି ନିର୍ବାଚନର ଯେଉଁ ପ୍ରାର୍ଥୀପତ୍ର ଦାଖଲ ଶେଷ ପରେ ସମସ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେଣୁ ଯଦିଓ କୋଭିଡ କଟକଣାରେ ପ୍ରଚାର ସେଭଳି ଭାବରେ ହେବା ପାଇଁ ଗାଇଡଲାଇନ ନାହିଁ ବା ସରକାରଙ୍କର ପାବନ୍ଦି ରହିଛି, ତଥାପି ଯେଉଁମାନେ ଘର ଘର ବୁଲି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କ ସମର୍ଥନ ଯୋଗାଡ଼ କରିବେ, ସମସ୍ତେ ଚେଷ୍ଟିତ ରହିବେ, ସବୁ ଦଳ ଚେଷ୍ଟିତ ରହିବେ। ଆଜି ଯଦି ଆମେ ଦେଖିବା ଯେଉଁ ବିଗତ ନିର୍ବାଚନରେ ସେଠାରେ ବିଜେଡି ଦଳ 40,000 ଉର୍ଦ୍ଧ୍ୱ ଭୋଟରେ ସ୍ୱର୍ଗତ ବିଷ୍ଣୁ ଦାସ ସେଠାରେ ଜିତିଥିଲେ ଏବଂ ବିଜେପି ଦଳ ଯେଉଁ ସେଠି ଥିଲା ସେ 53,000 ଭୋଟ ସେଠାରେ ପାଇଥିଲା ଏବଂ କଂଗ୍ରେସ ଦଳ 23,000 ଭୋଟ ସେଠାରେ ତୃତୀୟ ସ୍ଥାନରେ ଥିଲା। ତେଣୁ ଏଥରକ ଯଦି ବିଜେଡି ନିଶ୍ଚୟ ତାର ଷ୍ଟ୍ରାଟାଜି ରଖିଛି ଯେ କିଭଳି ଭାବରେ ଯେଉଁ 40,000 ଭୋଟ ଥିଲା ତାକୁ ସେ ଆହୁରି ଆଗକୁ ନେବ ଏବଂ ଆହୁରି ଅଧିକା ଭୋଟ ଭାବରେ କିଭଳି ଭାବରେ ସେଠାରେ ଜିତିବ, ସେଥିପାଇଁ ସମସ୍ତ ନେତା କର୍ମୀ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ ହେଉଛି ସେଠି ଦେଖାଯାଉଛି ଆଜି ବିଧାୟକ, ସାଂସଦ ଏବଂ ସମସ୍ତ ପ୍ରକାର ଯେଉଁ ରାଜ୍ୟସ୍ତରୀୟ ନେତା ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତେ ବିଜୟ ଶଙ୍କରଙ୍କ ସହିତ ଆସିଛନ୍ତି। ତେଣୁ ଏଥିରୁ ପ୍ରାୟତଃ ଅନୁମାନ କରାଯାଉଛି ଯେ ବିଜୟ ଶଙ୍କରଙ୍କ ପାଇଁ ପ୍ରାୟତଃ ସମସ୍ତେ ସବୁ ଦଳ ମତ ନିର୍ବିଶେଷରେ ତାଙ୍କର ସବୁ କିଛି ଭୁଲି ସମସ୍ତେ ଆସିଛନ୍ତି। ଏବଂ ଯିଏ ସାଂସଦ ରାଜଶ୍ରୀ ମଲ୍ଲିକ ଅଛନ୍ତି, ସେ ମଧ୍ୟ ଆଜି ବିଜୟ ଶଙ୍କରଙ୍କୁ ତାଙ୍କ ନିଜ ଗାଡ଼ିରେ ଆଣିଛନ୍ତି ଏବଂ ତାକୁ ଧରିକି ନିଜେ ପ୍ରସ୍ତାବକ ମଧ୍ୟ ରହିଛନ୍ତି ତାଙ୍କ ନମିନେସନ ଫାଇଲରେ। ତେଣୁ ଆମେ ଯଦି ଦେଖିବା ଯେ ବିଜେଡି ଦଳର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ବୋଲି କୁହାଯାଉଥିଲା ତାହା ସମାଧାନ ହେଇଛି ଏବଂ ନିଶ୍ଚିତ ଭାବରେ ବିଜେଡି ଦଳ ସେଠାରେ ବହୁ ସଂଖ୍ୟାରେ ଭୋଟ ଦେବ ବୋଲି ଆଶା ରଖିଛନ୍ତି କର୍ମୀମାନେ। ଯେଉଁ ରମାକାନ୍ତ ଭୋଇ କିଛି ଦିନ ତଳେ ବିଜେଡି ଦଳରେ ସାମିଲ ହେଇଛନ୍ତି ବିଜେପି ଦଳ ଛାଡ଼ି, ସେ ମଧ୍ୟ ଆଜି ସେଇ ନମିନେସନ ଫାଇଲରେ ଆସିଛନ୍ତି ଏବଂ ଯେଉଁ ତାଙ୍କର ମଧ୍ୟ ସମର୍ଥକ ରହିଛନ୍ତି ବହୁତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ତେଣୁ ଯେଉଁ ଭୋଟ ବ୍ୟବଧାନ ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଆଗଥରକ ଯେତିକି 40,000 ଥିଲା ତାକୁ ନିଶ୍ଚୟ ଟପିକିରି ଭୋଟ ବ୍ୟବଧାନ ଆହୁରି ଅଧିକା ହେବ ବୋଲି ଆଶା ରଖିଛନ୍ତି କର୍ମୀମାନେ।
ନିହାତି ମୋଟାମୋଟି ଭାବରେ କହିପାରିବା ଶୁଭଙ୍କର ଯେ ସମସ୍ତ ଦଳ ପୁରା ତୟାର ଅଛନ୍ତି, ପ୍ରାର୍ଥୀ ବି ଜୋରସୋରରେ ଲାଗି ପଡ଼ିଛନ୍ତି। ନାମାଙ୍କନ ଦାଖଲର ଶେଷ ଦିନ ରହିଛି ଏବଂ ଏହାପରେ ପ୍ରଚାର ଆଗକୁ ଆହୁରି ଜୋରଦାର ହେବ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜଗତସିଂହପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ ଶୁଭଙ୍କର ଜେନା।